କାଲି ରାତିରେ ଓଡ଼ିଆ ଆଲବମ୍ ଅଭିନେତ୍ରୀ ରୁଚିସ୍ମିତାଙ୍କର ମୃତଦେହ ମାମୁଁ ଘରୁ ଉଦ୍ଧାର କରାଯାଇଛି। ସେ ମାଆଙ୍କ ସହିତ ମାମୁଁ ଘରେ ରହୁଥିବା ସମୟରେ ଗୋଟିଏ ଘରେ ଫ୍ୟାନ୍ରେ ସେ ରସି ଲଗାଇ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ତେବେ ଆଜି ଆମେ ଦେଖିବା ତାଙ୍କର ପରିବାର ଲୋକଙ୍କୁ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି। ତେବେ ରୁଚିସ୍ମିତା ଗୁରୁ ପେଶାରେ ଜଣେ ଅଭିନେତ୍ରୀ ଅଟନ୍ତି। ଏହା ସହିତ ସେ ଭଜନ ସହିତ ଆଲବମ୍ ଗୀତ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମରେ ଗାଆନ୍ତି ଏବଂ ସେ ଜଣେ ସିଙ୍ଗର ମଧ୍ୟ ଅଟନ୍ତି। ଆକ୍ଟିଂ କ୍ୟାରିୟର କହିଲେ ସେ ବହୁତ ଆଲବମ୍ରେ ଅଭିନୀତ କରିଛନ୍ତି ଏବଂ ତାଙ୍କର ଆଲବମ୍ ଗୁଡ଼ିକୁ ଲୋକମାନଙ୍କୁ ବେଶ ପସନ୍ଦ ଆସିଛନ୍ତି। ତେବେ ଘରର କିଛି ଡିଷ୍ଟର୍ବାନ୍ସ ଯୋଗୁଁ ସେ ଆସି ମାଆଙ୍କ ସହିତ ମାମୁଁ ଘରେ ରହୁଥିଲେ ଏବଂ ମାମୁଁ ଘରେ ହିଁ ସେ ଏଭଳି କାର୍ଯ୍ୟ କରିଥିବାର ଦେଖିବାକୁ ମିଳିଥିଲା। ଏବଂ ଏହାପରେ ପରେ ମାମୁଁ ଘର ଲୋକ, ପରିବାର ଲୋକ ସୂଚନା ଦେଇଥିଲେ ପୋଲିସକୁ। ପୋଲିସ ଆସି ଶବ ବ୍ୟବଚ୍ଛେଦ କରିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇପାରେ ଆଜି। ଏବଂ ଏହା ଶୁଣିଲା ପରେ ଫ୍ୟାନ୍ମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ରୁଚିସ୍ମିତା ଗୁରୁ ଜଣେ ଟ୍ୟାଲେଣ୍ଟେଡ଼ ଆକ୍ଟର ଥିଲେ। ସିଙ୍ଗିଂ ସହିତ ସେ ଆକ୍ଟିଂ ମଧ୍ୟ ଖୁବ୍ ଭଲ କରୁଥିଲେ ଏବଂ ସମ୍ବଲପୁରୀ ସଙ୍ଗରେ ତାଙ୍କର ବହୁତ ଆଲବମ୍ ଲୋକମାନେ ପସନ୍ଦ କରିଥିଲେ। ତେବେ ରୁଚିସ୍ମିତାଙ୍କ ହଠାତ୍ ମୃତ୍ୟୁ ଏବେ ବି ସସ୍ପେନ୍ସ ଘେରରେ। ତେବେ ଦେଖାଯାଉ ସସ୍ପେନ୍ସ କେବେ ରିଭିଲ୍ କରୁଛି ପୋଲିସ।